ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ହେଉଛି ସୁଦଶା ବ୍ରତ ଆଉ ସବୁ ଭଉଣୀମାନଙ୍କୁ ମୋ ତରଫରୁ, ଏଭ୍ରିଡେ ୱିଥ୍ ବନିତା ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ଆପଣମାନଙ୍କ ଶଙ୍ଖା ସିନ୍ଦୁର ହସୁଥାଉ, ମା ସବୁବେଳେ ଆପଣଙ୍କ ଘରେ ପୂଜା ପାଆନ୍ତୁ। ସବୁ ଭଉଣୀମାନେ ପୂଜା କରିବା ନିହାତି ଜରୁରୀ। ବହୁତ ଭଉଣୀମାନେ କହିଥିଲେ, ଦିଦି, ଆଉ ନୂଆ ସୁଦଶା ବ୍ରତ ପଡ଼ୁଛି କି ନାହିଁ? ନୂଆ ପୁରୁଣା କ'ଣ, ଆପଣ ବ୍ରତ ଯେବେ ନୂଆ ଆସିବେ କରିବେ, କିନ୍ତୁ ସବୁ ଭଉଣୀମାନେ ଯିଏ ଆଜି ବି ବିବାହ କରିଛନ୍ତି ଆଉ 8 ଦିନ ପରେ ବି ସୁଦଶା ବ୍ରତ ଆସୁଛି, ସେମାନେ ବି ପୂଜା କରିବା ଦରକାର। ବ୍ରତ ଆପଣ ପଛରେ କରନ୍ତୁ, କିନ୍ତୁ ମାଆଙ୍କୁ ବସେଇ, ଯେଉଁମାନେ ରିସେଣ୍ଟଲି ମ୍ୟାରେଜ୍ କରୁଛନ୍ତି ଆଉ ବାହାରକୁ ଯାଉଛନ୍ତି ରହିବା ପାଇଁ, ଆଉ ସେମାନେ କହୁଛନ୍ତି ଯେ ନୂଆ ପଡ଼ିନି, ଆମେ କରିବୁନି, ନାହିଁ, ଆପଣ ସୁଦଶା ବ୍ରତ ପଛରେ କରିବେ। ଆପଣ ନୂଆ ବ୍ରତ ଯେଉଁ ପୂଜା କରିକିରି ସେଇଟା ପଛରେ କରିବେ, କିନ୍ତୁ ମାଆଙ୍କୁ ଖଟୁଲିରେ ବସେଇ ଫୁଲ, ଦୀପ, ଧୂପ, ପ୍ରସାଦ ଦେଇକିନି ପୂଜା କରନ୍ତୁ। ସେଥିପାଇଁ କୌଣସିଥିରେ ମନା ନାହିଁ। ହେଲା ତ, ଆଜି ସୁଦଶା ବ୍ରତ, ଏବେ ମୁଁ ଭିଡ଼ିଓ ବନାଉଛି ଆଉ ଜଷ୍ଟ ମୁଁ ଏବେ ଅପଲୋଡ଼ ବି କରିବି। ଆପଣମାନଙ୍କୁ ସବୁବେଳେ କହୁଛନ୍ତି, ଦିଦି, ଆଉ ଆପଣଙ୍କ ଭିଡ଼ିଓ ବହୁତ ଡେରିରେ ଆସୁଛି ଯେତେବେଳେ ପୂଜା ସରିଯାଉଛି। ତ ଏଇଟା ପୁରା ରିସେଣ୍ଟଲି ଆସିବ। ଆଜି ପୂଜା ଆଉ ଆଜି ହିଁ ମୁଁ ଛାଡ଼ୁଛି। ଆଉ ମୋ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ବି ଆସିଛନ୍ତି। ସେ ନୂଆ ମଣିଷ ଜଣକ କିଏ, ଯିଏ ମୋ ଘରକୁ ଆସିଛନ୍ତି, ତାଙ୍କୁ ବି ଦେଖେଇବି। ପ୍ରଥମେ ଚାଲନ୍ତୁ ଆମେ ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ସେ ମଣିଷଟିକୁ ଦେଖିବା କିଏ ଆସିଛନ୍ତି। ହେଲା, ବହୁତ ଛୋଟ ଭିଡ଼ିଓଟେ ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋତେ କମେଣ୍ଟ ଏଠି କରିପାରୁନାହାନ୍ତି ସୋସିଆଲ ମିଡ଼ିଆ ୟୁଟ୍ୟୁବରେ, ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଥିରେ ମେସେଜ୍ କରନ୍ତୁ। ନାଇଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ସେଥିରେ ବି ମେସେଜ୍ କରିବେ, ମୁଁ ପର୍ସନାଲି ଉତ୍ତର ଦେଇପାରିବି। ଆଉ ଲାଇଭ୍ ଆସୁଛି ସବୁଦିନ 3ଟାରେ ୟୁଟ୍ୟୁବରେ, ତ ଆପଣମାନେ ଆସିକରି ମୋ ସହିତ କଥା ହେଇପାରିବେ। ଯାହା ବି ଅଛି ସେଇ ଡାଇରେକ୍ଟଲି ପଚାରିଦେବେ, ଆଉ ଆପଣଙ୍କୁ ମେସେଜ୍ କରିବାକୁ ହିଁ ପଡ଼ିବନି। ତ ଚାଲନ୍ତୁ ମାଆଙ୍କୁ ଦେଖିବା। ଆଉ ଏଠି ମୁଁ ପୂଜା କରିଥିଲି ସକାଳୁ। ଯେତେବେଳେ ପୂଜା ସାରିଥିଲି, ଆପଣମାନଙ୍କ ପାଇଁ କିଛି ସୁଟ୍ କରିଥିଲି, ତ ଆପଣମାନେ ବି ଦର୍ଶନ କରନ୍ତୁ ଆଜିର ମାଆଙ୍କୁ। ଆଉ ମାଆଙ୍କୁ ମୁଁ ଏମିତି କିଛି ବେଶୀ ତ ସଜେଇ ପାରିଲିନି, କାହିଁକିନା କାଲି ଆପଣମାନେ ଜାଣିଥିବେ ନବରାତ୍ରି ଜଷ୍ଟ ସରିଛି ଆଉ ଆଜି ମା ଆସିଛନ୍ତି। ତ ଯାହା ବି ହଉ, ମୋ ଯେତିକି ହିସାବରେ କରିବା କଥା ମୁଁ ମାଆଙ୍କୁ ପୂଜା କରିଛି। ସାଇଡ଼୍ରେ ଯେଉଁ ଅଖଣ୍ଡ ଦୀପ ଜଳୁଛନ୍ତି, ସେ ନବରାତ୍ରିର, ଏପର୍ଯ୍ୟନ୍ତ ସେ ବନ୍ଦ ହେଇନାହାନ୍ତି, ତ ମୁଁ ତାଙ୍କୁ ସାଇଡ଼୍ରେ ରଖିଦେଲି। ଆଉ ଇଏ ଆଜି ମାଆଙ୍କର ପୂଜା। ତ ଆପଣ କେମିତି କ'ଣ କରିଛନ୍ତି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଏଠି ମାଆଙ୍କର ସ୍ତୁତି ଲାଗିଥିଲା ଆଉ ବହୁତ ଭଲ ଲାଗୁଛି। ତା ସହିତ ଘରକୁ କେହି ସ୍ପେଶାଲ ଗେଷ୍ଟ ଆସିଲେ ଆହୁରି ଭଲ ଲାଗେ, ଜାଣିଥିବେ। ତ ଏମିତି ଭାବରେ ମୁଁ ପୂଜା କରୁଛି। ବେଶୀ କିଛି ପୂଜା କରିନି। ହଁ, ଯେଉଁ ପ୍ରସାଦ, ଫଳ ଏସବୁ ମୁଁ ପୂଜା କରିଥିଲି, ତାଙ୍କୁ ମୁଁ ଉଠେଇ ନେଇଛି। ଆଉ ଇଏ ସବୁ ସରିଲା ପରେ ହିଁ ମୁଁ ଦୀପ ଲଗେଇକିନି ଆଉ ଥରେ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି। ତ କେମିତି କ'ଣ ଲାଗୁଛି ପୂଜା କହିବେ। ମୋତେ ବେଶୀ କିଛି ପୂଜା ଆସେନି, ବାସ୍ ଯେତିକି ଆସେ, ଯେମିତି ଆସେ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ କରେ ଆଉ ଭାବେ କି ମା ମୋ ପୂଜାକୁ ନିହାତି ଭାବରେ ଗ୍ରହଣ କରୁଛି। ମା ବାସ୍ ଚାହେଁ କି ତାଙ୍କୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଆଉ ଭଲ ପାଇବା ଦରକାର ତାଙ୍କୁ, ଆଉ କିଛି ଦରକାର ନାହିଁ। ବହୁତ ସାରା ଫୁଲ ଫଳ କି ସାଜସଜା ଏସବୁ କିଛି ମାଆଙ୍କୁ ଦରକାର ନାହିଁ। ଆଉ ଆପଣମାନେ ସମସ୍ତେ କରିଥିବେ ଭାବୁଛି, ଆଉ ଯେଉଁମାନେ କରିଥିବେ ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଆଜି ମୁଁ ଜାଣିନି ଏ ଭିଡ଼ିଓକୁ କେଉଁମାନେ ଦେଖିବେ, କାହିଁକିନା ଆଜି ସମସ୍ତେ ସବୁ ଭଉଣୀମାନେ ବ୍ୟସ୍ତ ଥିବେ ପୂଜାରେ। ଆଉ ଇଏ ଆମ ଓଡ଼ିଆ ଘରର ସବୁଠାରୁ ମୁଖ୍ୟ ପୂଜା ଜାଣିଥିବେ, ତ ସବୁ ଭଉଣୀମାନେ ପୂଜାରେ ବ୍ୟସ୍ତ ଥିବେ। ଫିର୍ ବି ଯେତେବେଳେ ସମୟ ହେବ ନିହାତି ଭାବରେ ଦେଖିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଆପଣମାନେ ଦେଖିଛନ୍ତି ବା ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ବହୁତ ସାରା ଧନ୍ୟବାଦ ହୃଦୟରୁ। ଆପଣଙ୍କୁ ମା ସୁଖ, ଶାନ୍ତି ଆଉ ସମୃଦ୍ଧି ଦିଅନ୍ତୁ, ତାଙ୍କ ପଣତ ଛାଇ ତଳେ ଘୋଡ଼େଇକିନି ରଖନ୍ତୁ। ଆଉ ଏବେ ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ। ବାହାରେ ଏମିତି କିଛି ଥିଲା। ଆଜି ଯେହେତୁ ପ୍ରଥମ ସୁଦଶା ବ୍ରତ ଆଉ ଆମର ଆଗକୁ ଅଷ୍ଟମୀ ଅଛି, ସେଥିପାଇଁ ଚିତା ପଡ଼ିବନି, ମୁଁ ଯେତେ ଦୂର ଶୁଣିଲି ଜାଣିଲି, ତ ସେଥିପାଇଁ ଝୋଟି ହିଁ ପଡ଼ିବ। ଆଉ ଇଏ ପୂର୍ଣ୍ଣ କଳସ ଯେମିତି ମୁଁ ବସାଇ କହିଛି, ଆଉ ଦୀପ ଜଳୁଛି, ଆଉ ଏଠି ମୁରୁଜ ପଡ଼ିଛି, ମୁରୁଜ ହିଁ ପକେଇଥିଲି, ଆଉ ଏଠି ମୁରୁଜ ପଡ଼ିଛି। ଆଉ କ'ଣ କହିବି, ଆପଣମାନେ କେମିତି କ'ଣ ଆପଣଙ୍କ ସାଡ଼େ ଝୋଟି ପଡ଼ିଛି କି ନାହିଁ ମୋତେ କହିବେ। ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି କି ପ୍ରଥମ ଯେବେ ନ ଯାଇଛି ଅଷ୍ଟମୀ ସେ ପର୍ଯ୍ୟନ୍ତ ଝୋଟି ପଡ଼େନି।
ତ ଆଉ ଏଇ ଯେଉଁ ରଙ୍ଗୋଲି ଖରାପ ହେଇଯାଇଛି ନା, ପିଲାମାନେ ଘରକୁ ଆସିଛନ୍ତି ତ ସେମାନେ ଟିକେ ଖରାପ କରିଦେଇଛନ୍ତି। ଆଉ ଏଠି ଆଜି ଯେହେତୁ ଦଶହରା, ମହାରାଷ୍ଟ୍ର ବି ଗୋଟେ ବହୁତ ବଡ଼ ପର୍ବ, ସେଥିପାଇଁ ଫୁଲ ଆଣି ସଜା ହେଇଛି। ଆଉ ଏଠି ଆପଣଙ୍କର ସବୁଠାରୁ ପ୍ରିୟ, ଯେ ଆପଣ ବହୁତ ଭଲ ପାଆନ୍ତି, ମାଆଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ମା ଗଜରା ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ମାଆଙ୍କର ବି ଆଜି ବ୍ରତ। ଆଉ ପ୍ରଭୁ ଅଛନ୍ତି, ବାବା ଅଛନ୍ତି, ସମସ୍ତେ ଅଛନ୍ତି। ଆପଣ ସମସ୍ତେ ଦେଖିବା ପାଇଁ ମୋ ମନ୍ଦିରକୁ ଭଲ ପାଆନ୍ତି, ପ୍ରଭୁଙ୍କୁ ମାଆଙ୍କୁ ଦେଖିବା ପାଇଁ ଭଲ ପାଆନ୍ତି, ସେଥିପାଇଁ ମୁଁ ବାରମ୍ବାର ଦେଖାଏ। ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କ ଜୀବନରେ ଯେତେ ସାରା ସମସ୍ୟା ଅଛି, ଦୁଃଖ ଅଛି, ପ୍ରଭୁ ସବୁ ହରି ନିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏବେ ଯେଉଁ କହିଥିଲି କି ଆମ ଘରକୁ କେହି ଜଣେ ଆଇଛନ୍ତି ସ୍ପେଶାଲ ଗେଷ୍ଟ, ଆପଣମାନେ କହିବେ ସେ କିଏ ବୋଲିକିରି। ମୁଁ ଦେଖାଉଛି, କିନ୍ତୁ କମେଣ୍ଟରେ ଆପଣମାନେ କହିବେ। ବୋଧ ହୁଏ ଆପଣ ପୁରୁଣା ଭିଡ଼ିଓ ମାନଙ୍କରେ ଦେଖିଥିବେ ତାଙ୍କୁ, ମୁଁ ଜାଣିନି ଆପଣ ମନେ ରଖିଛନ୍ତି କି ନାହିଁ। ଆଉ ସିଏ ଆସିନାହାନ୍ତି, ତାଙ୍କ ସହିତ ତାଙ୍କ ଶାଶୁ ଶ୍ୱଶୁର ବି ଆସିଛନ୍ତି, ସମସ୍ତେ ଆସିଛନ୍ତି, ଭାଇନା ଆସିଛନ୍ତି, ତାଙ୍କ ଭାଇ ଆସିଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ଆସିଛନ୍ତି, ସମସ୍ତେ ଆସିଛନ୍ତି। କେବଳ ମୁଁ ତାଙ୍କୁ ହିଁ ଦେଖେଇବି। ଦେଖନ୍ତୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଇଏ କିଏ କହିବେ ଆପଣମାନେ କମେଣ୍ଟରେ। ଆଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିଲା, ଜମା ବି ଏବେ ବି ଅଛି, ଭିଡ଼ିଓ ପକଉନି। ଆଉ ଚିହ୍ନିଥିବେ ଯଦି ନିହାତି ଭାବରେ କମେଣ୍ଟରେ କହିବେ।
ଯୋଉ ଫାଷ୍ଟ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ସବୁ ଜାଣିଛନ୍ତି। ଆଉ ଯେଉଁମାନେ ନୂଆ ବି ଜାଣିଛନ୍ତି, କମେଣ୍ଟ କରି କହିବେ, କାରଣ ଲାଇଭରେ ମୁଁ ଆସେ, ଦିଦି ମୋ ନାଁ କୁହନ୍ତି, କିନ୍ତୁ ଯେଉଁମାନେ ସବୁ ଜାଣିଛନ୍ତି କମେଣ୍ଟ କରି ନିଶ୍ଚିତ କହିବେ।
ଆଜି ବହୁତ ବଡ଼ ଦିନଟା ଆଉ ସେ ମୋ ଘରକୁ ଆସିଛି। ତ ଆପଣମାନେ କମେଣ୍ଟରେ କହିବେ ଇଏ କିଏ ବୋଲିକିରି, ହେଲା। ଆଉ ତା ଝିଅ ବି ଏଠି ଅଛି, କିନ୍ତୁ ଛୋଟିଆଟା ନା, ସେଥିପାଇଁ ତାକୁ ଦେଖେଇ ପାରୁନି। ଆଉ ବଡ଼ ଝିଅ ସାଡ଼େ ବି ଅଛି। ତ ଆପଣମାନେ କହିବେ, ଏଇଟା ରହିଲା କି ଆପଣମାନେ କହିବେ ଇଏ କିଏ, ଆମ ଦଶହରାର ସ୍ପେଶାଲ ଗେଷ୍ଟ।
ଗେଷ୍ଟ କିଛି ନା, ଦିଦି ତ ବହୁତ ଥର ଆସିଛି, କିନ୍ତୁ ଏଥର ଗାଁରୁ ଯେହେତୁ ଶାଶୁ ଶ୍ୱଶୁର ଆସିଛନ୍ତି, ତାଙ୍କୁ ବି ନେଇକି ଆସିଛି ଦିହରୁ ବୁଲିବାକୁ।
ହଁ, ସେମାନେ ଏବେ ନାହାନ୍ତି, ତଳକୁ ଯାଇଛନ୍ତି, କାହିଁକିନା ମାଆଙ୍କୁ ବିସର୍ଜନ କରିବା ପାଇଁ ଥିଲା।
ବିସର୍ଜନ।
ଆଉ ମା ବି ଆସନ୍ତି ଆମ ସୋସାଇଟିରେ, ସେ ଯାଇଛନ୍ତି ସେଠି ଦର୍ଶନ କରିକିରି ଆସିବେ। ତ ଆଉ ଗୋଟେ ଭିଡ଼ିଓରେ କହିବି ଇଏ କିଏ ଥିଲେ।
ଆପଣ କମେଣ୍ଟ କରିବେ, ଯେଉଁମାନେ ଜାଣିଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ଆଚ୍ଛା, ଅନ୍ୟ ଗୋଟେ କଥା କହ, ଦିଦି କି ବହୁତ ଜଣ ବହୁତ ଖରାପ କରି କହୁଛନ୍ତି, ଦିଦି ବହୁତ ଖରାପ।
ଯେଉଁମାନେ ଦିଦି ସହିତ ମିଶିନାହାନ୍ତି ସେମାନେ ଜାଣିନାହାନ୍ତି, ଆଉ ଯେଉଁମାନେ ମୋ ଭଳିଆ ଦିଦି ସହିତ ମିଶିଛନ୍ତି ସେମାନେ ଜାଣିଛନ୍ତି ଦିଦି କ'ଣ ଖରାପ କି ଭଲ। କିନ୍ତୁ ଆପଣମାନେ କଥାରୁ ଜାଣିପାରୁଥିବେ, ଆଉ ମିଶିଲେ ତ ଆହୁରି ପୁରା ଜାଣିପାରିବେ ଯେ ଦିଦି କ'ଣ ହେଲା। ଦିଦି ତ ମୋ ପାଇଁ ବହୁତ ସ୍ପେଶିଆଲ। ମାନେ ଆମେ କେତେ 4 ବର୍ଷ 5 ବର୍ଷ ହେଲାଣି, ଆମେ ଦିଦିର ଚ୍ୟାନେଲ ଯେବେଠୁ ଖୋଲା ହେଲାଣି ଆମେ ସେବେଠୁ ମାନେ ସାଙ୍ଗ ହେଇକି ଅଛୁ। ଯଦି ଦିଦି ଖରାପ ହେଇଥାନ୍ତା ନା, ମୁଁ କେବେଠୁ ତା ଲାଇଫରେ ଚାଲି ଯାଇଥାନ୍ତି ଆଉ ଦିଦି ଦୂରେଇ ଯାଇଥାନ୍ତି କେବେଠୁ। ସେ ସେତିକି ବୋଲି ଭଲ ପାଇବା ଦେଇଛନ୍ତି ବୋଲି ମୁଁ ତାଙ୍କ ସହିତ ବାନ୍ଧି ହେଇକି ଆଜି ପର୍ଯ୍ୟନ୍ତ ଅଛି ଆଉ ଆଗକୁ ବି ରହିବି। ମାନେ କହୁଛନ୍ତି ଥରେ ମିଶନ୍ତୁ ତାପରେ ଜାଣିବେ। ଏମିତି ତ ଲାଇଭରେ ମିଶୁଛନ୍ତି, କଥା କହୁଛନ୍ତି। ହଁ, ଲାଇଭରେ ମିଶୁଛନ୍ତି, କଥା କହୁଛନ୍ତି, ଜାଣିଛନ୍ତି। ଆଉ ମାନେ ପାଖରେ ଦିଦିଙ୍କୁ ଆଉ ଯଦି ଯିଏ ମିଶେ ସେମାନେ ଜାଣିବେ, ଆଉ ଯେଉଁମାନେ ଦିଦିଙ୍କୁ ବୁଝିପାରୁନାହାନ୍ତି ସେମାନେ ତ କେବେ ଜାଣିପାରିବେନି, ସେମାନେ ମିଶିକି ବି ବୁଝିପାରୁନାହାନ୍ତି।
ମୋର କେତେ ସାରା ତାରିଫ କଲା।
ହଁ, ତାରିଫ ନୁହେଁ, ଯୋଉଟା ସତ, ଯୋଉଟା ସତ, ତାରିଫ ନୁହେଁ, ଯୋଉଟା ସତ।
ମତେ ଇଏ ବହୁତ ଭଲ ପାଏ, ଏଇଟା ସତ କି ବଡ଼ ଦିଦି ବୋଲି ମାନେ ମତେ। କାଲି ରାତିରେ ମତେ ଫୋନ୍ କଲା ଆଉ କହିଲା, ଆଉ ଦିଦି ମୁଁ ତମକୁ ସରପ୍ରାଇଜ ଦେବି, ଏମିତି ଗୋଟେ କ'ଣ କହିଲା। ମୁଁ କହିଲି କାଲି ଆସିବୁ କି? ନା ନାଇଁ ମୁଁ ଆସିବିନି। ସେ 10ଟା ବେଳେ ଫୋନ୍ କରି କହୁଛି କି ମୁଁ ଯିବି ତମ ଘରକୁ। ତ ଆପଣମାନେ ଚିନ୍ତା କରି କୁହନ୍ତୁ, 10ଟା ବେଳେ ଫୋନ୍ କରି କହୁଛି ମୋ ଘରେ ପୂଜା, ସେ ଶାଶୁ ଶ୍ୱଶୁର ତାଙ୍କ ଭାଇ ତାଙ୍କ ହଜବେଣ୍ଡ ତାଙ୍କ ପିଲାମାନଙ୍କୁ ନେଇକିରି ଆସିବ, ଆଉ 10ଟା ବେଳେ କହୁଛି କି ମୁଁ ଆସୁଛି। ଆଉ କ'ଣ କହିବି, ଆସିଲି, ଗାଳି ବି ଶୁଣିଲା ଆଜି।
କିଛି ଗାଳି ନୁହେଁ, ସେଟା ଭଲ ପାଇବା। ଦିଦିର ମାନେ ଭଉଣୀ ପ୍ରତି ଅଧିକାର, ମାନେ କାହିଁକି ତୁ କହିଲୁ, ସେ ସିଏ କ'ଣ ଭାବିଲେ କି ମୁଁ ଆସିବି ଅଲଗା କଥା, ଯାହାହେଲେ ବାପା ମା ଆସୁଛନ୍ତି, ତାଙ୍କର ଟିକେ ଏକ୍ସଟ୍ରା ଚର୍ଚ୍ଚା କରିବା ପାଇଁ ଦିଦି ହେଉଥିଲେ। ସେମିତି କିଛି ନାହିଁ, ଦିଦି ବହୁତ ଚର୍ଚ୍ଚା କରିଛନ୍ତି ଭଲରେ, ଆହୁରି ସେମିତି କିଛି ହେଇନି ଯେ ଚର୍ଚ୍ଚା କରିନ, ଆହୁରି କ'ଣ କରିଥାନ୍ତ, ବହୁତ କିଛି ହେଇଛି।
ଆଙ୍କର ଏଠି ସୁଦଶା ବ୍ରତ ନାହିଁ, ମାନେ ଆଙ୍କ ଘରେ ନାହିଁ, ଆଙ୍କ ଘରେ ନାହିଁ।
ଅଛି, ଆମ ଘରେ ନାହିଁ।
ତ ମୁଁ ସେଇଆକୁ ପାଟି କରିଥିଲି, ବିନା ସୁଦଶା ବ୍ରତରେ ତୁ କେମିତି ରହିଯିବୁ, ତାଙ୍କ ଘରେ ନାହିଁ ଆଉ।
ଆମ ଘରେ।
ତ ସେଥିପାଇଁ ମୁଁ ଆଜି ଧଳା ଶାଢ଼ୀ ପିନ୍ଧିଛି। ମୁଁ ଲାଇଭ୍ ଆସିବି 3ଟାରେ, ସମସ୍ତେ ଜଏନ୍ ହେବେ।
ଜଏନ୍।
ଲାଇଭ୍ରେ ଯଦି ଇଏ ଥିବ ତ ମୋ ପାଖରେ ବସିବ, ଆପଣମାନେ ବି କଥା ହେବେ, ଆଉ ଯଦି ଲାଇଭ୍ରେ ନଥିବ ତାହେଲେ ସେମିତି କଥା ହେବେ। ଆଉ ଚାଲନ୍ତୁ, ମୋ ଟାଇମ୍ ହେଇଗଲାଣି, ମୁଁ ଏବେ ଅପଲୋଡ଼ କରିବି।
ହଁ, ବାଏ ବାଏ।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।